ରାଜୁ, ଏ ରାଜୁ।
ଓହୋ, ସକାଳୁ ସକାଳୁ ଏ ବୁଢ଼ାର ଡାକ ଆରମ୍ଭ ହେଇଗଲା।
ଏ ମା, ରାଜୁ କ'ଣ ଏବେ ଯାଇ ଉଠିନି କି?
ଦେଖ, ତମେ ଏ ବୁଢ଼ା କଥା ଯେମିତି ହେଲେ ବୁଝ, ମୁଁ ଆଉ ଏ ବୁଢ଼ା କଥା ବୁଝିପାରିବିନି। ଯେତେବେଳେ ଦେଖ ସେତେବେଳେ ଗୋଟେ କେଁ କେଁ ହଉଛି, ଶାନ୍ତିରେ ଟିକେ ରହିବାକୁ ବି ଦଉନି।
ଆରେ, ମୁଁ ତ ସେଦିନରୁ ବୁଝୁଛି, ହେଲେ ଆଜି ଯାଏଁ କେଉଁଠି ବି ଗୋଟେ ବୃଦ୍ଧାଶ୍ରମ ଠିକ୍ ହୋଇପାରୁନି। ଆଉ କେଉଁଠି ବି ତାଙ୍କୁ ନେଇ ଛାଡ଼ି ଦେଇ ଆସିବି?
ଓହୋ, ତମେ ତ ସେଦିନରୁ କହୁଛ ବୁଝିବି ବୁଝିବି, ହେଲେ କିଛି ବି ମିଳିପାରୁନି।
ଏ ମା, ରାଜୁକୁ ଟିକେ କହିଦେଲୁ।
ହଁ ବାପା, କୁହ।
ଦେଖୁନୁ, ମୋ ଚଷମାଟା କେମିତି ଗୋଟେ ଭାଙ୍ଗି ଯାଇଛି। ସକାଳୁ ଏ ଖବରକାଗଜଟା ପଢ଼ିବି ବୋଲି କେତେବେଳୁ ତୋତେ ଡାକିଲିଣି।
ତମେ ଯେମିତି କହୁଛ ବାପା, ଆମେ ଯେମିତି ଜାଣିଶୁଣି ତମ ଚଷମାକୁ ଭାଙ୍ଗିଦେଲୁ। ଯଦି ତମର ଖବରକାଗଜଟା ପଢ଼ିବାକୁ ଏତେ ଇଚ୍ଛା, ନିଜ ଜିନିଷର ଯତ୍ନ ଠିକ୍ ଭାବରେ ରଖୁନ କ'ଣ ପାଇଁ? ଆଉ ସକାଳୁ ସକାଳୁ ଏମିତି ପାଟି କଲେ କ'ଣ ସବୁ ଠିକ୍ ହେଇଯିବ?
ହେଲା ମା, ମୁଁ ସେମିତି କିଛି କହିନି।
ବାପା, ସେ ଯାହା କହୁଛି ପୁରା ଠିକ୍। ତମେ ନିଜେ କୁହ, ରାତିରେ ସବୁ କାମ ସାରି ଶୋଇଲା ବେଳକୁ ରାତି 12ଟା ହୋଇଯାଉଛି। ଆଉ ତା ଉପରେ ପୁଣି ତମ କଥା ବୁଝିବ, ମୋ କଥା ବୁଝିବ, ପିଲାଙ୍କ କଥା ବୁଝିବ, ସେଥିରେ ଟିକେ ଶାନ୍ତିରେ ଶୋଇବାକୁ ଦେବନି?
ଏଇ ନିଅ, ଚାହାଟା ପିଇଦିଅ।
ନାଇଁ ଲୋ ମା, ସକାଳୁ ସକାଳୁ ଏତେ ଖାଇବା ଖାଇଲା ପରେ କ'ଣ ଆଉ ଏ ବୁଢ଼ା ବାପାକୁ ଭୋକ ଅଛି ଯେ ସେ ପୁଣି ଚା ପିଇବ?
ଓହ, କହିଲା ପରେ କ'ଣ ମନକୁ ଲାଗିଗଲା?
ଯଦି ସେ ଚା ପିଉନାହାନ୍ତି, ତାହେଲେ ତାଙ୍କୁ ବାଧ୍ୟ କରିକି ଦେବା କିଛି ଆବଶ୍ୟକ ନାହିଁ।
ହଁ, ଠିକ୍ କହିଛୁ ତୁ।
ଓକେ, ମୁଁ ଏବେ ଅଫିସରୁ ବାହାରୁଛି, ତମେ ଠିକରେ ଖାଇଦେବ।
ମୋ ଖାଇବା କଥା ଚିନ୍ତା କରିବା ଅପେକ୍ଷା ଯଦି ତମେ ସକାଳେ କହିଥିବା କଥା ଉପରେ ଟିକେ ନଜର ଦିଅନ୍ତ, ତାହେଲେ ବେଶୀ ଭଲ ହୁଅନ୍ତା।
ସତରେ ମୁଁ କ'ଣ ଏ ଦିନ ଦେଖିବାକୁ ବଞ୍ଚି ରହିଥିଲି? ତମେ କ'ଣ ମୋତେ ଏଇ ଦିନ ଦେଖେଇବା ପାଇଁ ଅଧା ବାଟରେ ଛାଡ଼ି ଚାଲିଗଲ ଶାନ୍ତି? ସେଦିନ ତମେ ମୋତେ କହିଥିଲ ତମେ ଏ ଦୁନିଆରୁ ଚାଲିଗଲେ, ସେଦିନ ତମେ ମୋତେ କହିଥିଲ ତମେ ଏ ଦୁନିଆରୁ ଚାଲିଗଲେ କ'ଣ ହେଲା, ମୁଁ ଅଛି, ମୋ ପୁଅକୁ ମଣିଷ କରିବି ବୋଲି। ହେଲେ ଶହ ଶହ ପିଲାଙ୍କୁ ମଣିଷ କରି ଗଢ଼ୁଥିବା ଏ ବୁଢ଼ା ଶିକ୍ଷକଟା ଆଜି ନିଜ ପୁଅକୁ ମଣିଷ କରି ତିଆରି କରିପାରିଲାନି। ମୁଁ ଭାବିଥିଲି ପୁଅ ବାହା ହେଲେ ମୋ ଘରକୁ ବୋହୂ ଆସିବ, ମୋ ଘର ପୁଣି ପୁରି ଉଠିବ। ହେଲେ ସେସବୁ ମୋର ଦିବା ସ୍ୱପ୍ନ ପରି କୁଆଡ଼େ ଭାଙ୍ଗିଗଲା। ଆଜି ମୁଁ ନ ଖାଇ ନ ପିଇ ଉପାସରେ ପଡ଼ିଛି, ହେଲେ ନା କେହି ମୋ ମୁହଁକୁ ଚାହିଁବାକୁ ଅଛି, ନା କେହି ପାଣି ଟୋପାଏ ଦେବାକୁ।
ହଁ, କୁହ।
ତମେ ଖାଇଲଣି?
ତମେ ଖାଇବା କଥା ଛାଡ଼, ଆଗ କୁହ ସେ ବୁଢ଼ା କଥା କ'ଣ ବୁଝିଲ? ସକାଳୁ ସେ ଘର ଭିତରେ ବୁଢ଼ା ସେମିତି ପଡ଼ି ରହିଛି, ନା ସେ ବାହାରକୁ ବାହାରୁଛି ନା ଖାଇବାକୁ ଆସୁଛି।
ଶୁଣ, ତମେ ବାପାଙ୍କୁ ଡାକି ଟିକେ ଖାଇବାକୁ ଦେଇଦିଅ। ମୁଁ ତାଙ୍କ ପାଇଁ ଆଜି ସବୁ ସୁବିଧା କରିଦେଇ ଆସିଛି। ଆଜି ସନ୍ଧ୍ୟାରେ ତାଙ୍କୁ ନେଇ ଛାଡ଼ି ଦେଇ ଆସିବି।
ସତ କହୁଛ? ମୁଁ ଏବେ ତାଙ୍କ ବ୍ୟାଗ୍ ରେଡି କରିଦଉଛି। ବାପା, ବାପା।
ହଁ ମା, କହ।
ବାପା, ଆସ, କ'ଣ ଟିକେ ଖାଇଦବ। ତମ ପୁଅ କହିଛନ୍ତି ଆଜି ସନ୍ଧ୍ୟାରେ ତମକୁ ନେଇ ସେ କୁଆଡ଼େ ବୁଲିବାକୁ ପ୍ଲାନିଂ କରୁଛନ୍ତି। ସକାଳେ ସେ ତମକୁ ସେମିତି କହିଦେଲେ, ସେଥିପାଇଁ ତାଙ୍କୁ କିଛି ବି ଭଲ ଲାଗୁନି।
ପାଗଳଟା, ମୁଁ କ'ଣ ତା ଉପରେ ରାଗିଛି? ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଏ।
ତମେ ବାହାରି ସାରିଲଣି ବାପା?
ହଁ ରେ, ବାସ୍ ତୋ ଆସିବା ବାଟକୁ ଚାହିଁ ରହିଥିଲି।
ହଉ, ଆସ ଯିବା।
ଏଇ ନିଅ ବ୍ୟାଗ୍।
ବ୍ୟାଗ୍?
ହଁ ବାପା, ଥଣ୍ଡା ଦିନ, ବାହାରେ ଶୀତ ବି ପଡ଼ୁଛି, କାଳେ ଫେରୁ ଫେରୁ ଡେରି ହୋଇଯିବ, ସେଥିପାଇଁ ମୁଁ ତାକୁ କହିଥିଲି। କେତେଟା ସାଲ୍ ଅଛି। ଏବେ ଆମେ ବାହାରିଯିବା ବାପା, ବହୁତ ଲେଟ୍ ହେଇଗଲାଣି।
ହଉ ବାପା, ଚାଲ।
ବାପା, ଆସ।
ଏଇଟା କାହା ଘର ବାପା?
ଏଇଟା ମୋର ଜଣେ ସାଙ୍ଗର ଘର। ମୋର ଅଫିସରୁ ଗୋଟେ ଅର୍ଜେଣ୍ଟ କାମ ଆସିଲା, ସେଥିପାଇଁ ମୋତେ ଟିକେ ଅଫିସ ଯିବାକୁ ପଡ଼ିବ। ତୁମେ ଟିକେ ଏଇଠି ଅପେକ୍ଷା କରିଥାଅ, ମୁଁ କାମ ସାରି ଆସିଲେ ଆମେ ବୁଲିବାକୁ ଯିବା।
ସେ କଥା ଠିକ୍ ଯେ, ମୁଁ ଏଇଠି ଅପେକ୍ଷା କରିଛି। ତୁ ଆସେ, ଆମେ ଯିବା। ମୁଁ କାହାକୁ ବି ଚିହ୍ନିନି କି ଜାଣିନି, ମୁଁ ଯିବିନି।
ଆରେ ରାଜୁ ବାବୁ।
ହଁ ଆକାଶ ବାବୁ, ଏବେ ମୁଁ ଆସୁଛି ବାପା।
ମଉସା, ଆସନ୍ତୁ ଭିତରକୁ।
ନାଇଁ ବାପା, ମୁଁ ଏଇଠି ବସିଛି। ମୋ ପୁଅ କହିଛି ତା ଅଫିସରେ କ'ଣ ଅଳ୍ପ କାମ ଅଛି, ସେ ଜଲ୍ଦି ଚାଲି ଆସିବ।
ଚାଲି ଆସିବେ? ଆପଣ କିଛି ଜାଣିନାହାନ୍ତି?
କେଉଁ କଥା ବାପା?
ଏଇଟା ହେଉଛି ବୃଦ୍ଧାଶ୍ରମ, ଆଉ ଆପଣ ଆଜିଠାରୁ ଆମ ସହିତ ରହିବେ। ଏ ଜାଗାରେ ଆପଣଙ୍କ ପରି ଅନେକ ମଉସା ମାଉସୀ ଅଛନ୍ତି।
ସେମାନେ କ'ଣ ପାଇଁ ଆସିଥିବେ? ହେଲେ ମୋ ପୁଅ ତ ମୋତେ ବୁଲେଇ ନେବାକୁ ଆଣିଥିଲା। ବାସ୍, ତାର କ'ଣ କାମ ଅଛି କହି ଆସିଲା, ସେଥିପାଇଁ।
ସତରେ ମଉସା, ଆପଣଙ୍କ ପରି ଏମିତି ସମସ୍ତେ ବୁଲିବାକୁ ଆସିଥିଲେ, ହେଲେ ଏବେ ସେମାନେ ନିଜ ଘରର ବାଟ ଭୁଲି ଯାଇଛନ୍ତି।
ଦେଖୁଛ ଶାନ୍ତି, ତମର ବହୁତ ଇଚ୍ଛା ଥିଲା ନା ବୃଦ୍ଧା ଆଶ୍ରମ ଖୋଲି ଲୋକଙ୍କ ସେବା କରିବା ପାଇଁ? ଆଜି ଆମ ପୁଅ ମୋତେ ଆଣି ସେଇ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଇ ଚାଲିଗଲା। ମୁଁ ଭାବିଥିଲି ମୋ ପୁଅ ବଡ଼ ହେଇଗଲାଣି ବୋଲି, ହେଲେ ସେ ଆଜି ମୋ ବାପା ପଣିଆର ସବୁ ମୂଲ୍ୟ ଦେଇ ଚାଲିଗଲା।